କଟିବ ସୁଧାଂଶୁଙ୍କ ଟିକେଟ୍। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବିଜେଡି ଆଉ ଟିକେଟ୍ ଦେବ ନାହିଁ। କୃଷି ଯନ୍ତ୍ରପାତି ବିକ୍ରି ଦୁର୍ନୀତି ମାମଲାରେ ସେ ଛନ୍ଦି ହୋଇପଡ଼ିଛନ୍ତି। ପ୍ରାଥମିକ ତଦନ୍ତ ରିପୋର୍ଟରେ ଦୁର୍ନୀତିର ଗନ୍ଧ ବାହାରିଥିବାରୁ ସୁଧାଂଶୁଙ୍କୁ ନେଇ ବିଜେଡି ଏବେ ଅକଳରେ ପଡ଼ିଯାଇଛି। କୋର୍ଟରେ ମାମଲା ଚାଲିଥିଲେ ବି ଦଳ କିନ୍ତୁ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛି, ଯାହାକୁ ନେଇ ଏବେ ରେମୁଣା ରାଜନୀତି ସରଗରମ ହୋଇଯାଇଛି। ରେମୁଣା ବ୍ଲକ ଓ ବାଲେଶ୍ୱର ବ୍ଲକର 9 ଗ୍ରାମ ପଞ୍ଚାୟତକୁ ନେଇ ରେମୁଣା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2019 ନିର୍ବାଚନରେ ସୁଧାଂଶୁ 79,097 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିଲେ। ନିର୍ବାଚନରେ ତାଙ୍କୁ ବିଜେପି ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ କଡ଼ା ଟକ୍କର ଦେଇଥିଲେ। ଏବେ ବି ବିଜେପିର ସଂଗଠନ ମଜବୁତ ଥିବା ବେଳେ କୃଷି ଦୁର୍ନୀତିକୁ ନେଇ ସେ ଅକଳରେ ପଡ଼ିଯାଇଛନ୍ତି, ଯାହାକୁ ବିରୋଧୀ ଦଳ ଏକ ପ୍ରମୁଖ ପ୍ରସଙ୍ଗ କରିଛନ୍ତି। ଅନ୍ତରୀଣ ସର୍ଭେରୁ ମଧ୍ୟ ବିଜେଡି ଏହା ଜାଣିବାକୁ ପାଇଛି। ତେଣୁ ରେମୁଣାରୁ ନୂଆ ମୁହଁକୁ ଆଗକୁ ଛାଡ଼ିବା ପାଇଁ ଦଳ ଯୋଜନା କରିଛି। ରେମୁଣାବାସୀ ସବୁବେଳେ ନୂଆ ମୁହଁକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। 2009ରେ ଏଠାରୁ ବିଧାୟକ ହୋଇଥିଲେ ସୁଦର୍ଶନ ଜେନା। ବିଜେଡି ତାଙ୍କୁ ପୁଣି ଥରେ ଟିକେଟ୍ ଦେଇଥିଲେ ବି 2014ରେ ସେ ହାରି ଯାଇଥିଲେ। ବିଜେପି ନେତା ଗୋବିନ୍ଦ ଚନ୍ଦ୍ର ଦାସ ପ୍ରଥମ ଥର ବିଧାନସଭାକୁ ଯିବାର ସୁଯୋଗ ପାଇଥିଲେ। 2019ରେ ଗୋବିନ୍ଦଙ୍କୁ ହରାଇ ସୁଧାଂଶୁ ବିଧାୟକ ହୋଇଥିଲେ। ତେବେ ବିଧାୟକ ହେବା ପରଠାରୁ କୃଷି ଯନ୍ତ୍ରପାତି କିଣା ଦୁର୍ନୀତି ସୁଧାଂଶୁଙ୍କୁ ଅକଳରେ ପକାଇ ଆସୁଛି। ଏହି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଲୋକାୟୁକ୍ତ ନିକଟରେ ମାମଲା ବି ହୋଇଥିଲା। ଏନେଇ ତଦନ୍ତ ହେବା ସହ ପ୍ରାଥମିକ ତଦନ୍ତ ରିପୋର୍ଟ ବି ଦାଖଲ ହୋଇଛି। ବିଧାୟକଙ୍କ ମାଲିକାନାରେ ଥିବା ନିଗମାନନ୍ଦ ଆସୋସିଏଟ୍ସ ଜରିଆରେ ବିପୁଳ ସବସିଡି ରାଶି ବାଟମାରଣା ହୋଇଥିବାର କୁହାଯାଉଛି। ସୁଧାଂଶୁ ଏ ନେଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏବେ ତଦନ୍ତ ଯେତିକି ଆଗଉଛି, ବିଧାୟକଙ୍କ ଅଡୁଆ ସେତିକି ବଢ଼ିବାରେ ଲାଗିଛି। ଅପରପକ୍ଷରେ ସୁଧାଂଶୁ ବିବାଦୀୟ ହୋଇଯାଇଥିବାରୁ ଟିକେଟ୍ ପାଇଁ ବିଜେଡିରେ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆଗାମୀ ଦିନରେ ରେମୁଣା ରାଜନୀତି ଆହୁରି ସରଗରମ ହୋଇଯିବ। ତେବେ ବିଜେଡି ସୁଧାଂଶୁଙ୍କ ବଦଳରେ କାହାକୁ ପ୍ରାର୍ଥୀ କରିବ, ଏ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଅକ୍ଟୋବରରେ ବିଜେଡି ଫାଇନାଲ ସର୍ଭେ କରିବାକୁ ଯାଉଛି। ଫାଇନାଲ ସର୍ଭେ ପରେ ହିଁ ସୁଧାଂଶୁଙ୍କ ବଦଳରେ କାହାକୁ ଟିକେଟ୍ ମିଳିବ, ତାହା ସ୍ପଷ୍ଟ ହୋଇପାରିବ। Bureau report, Odia spot news.